ପ୍ରକୃତି ମିଶ୍ର ଏଠି ହେଉଛନ୍ତି ଦୋଷୀ। ଏବେ ପ୍ରକୃତି ମିଶ୍ର ସେ ପ୍ରକୃତିସ୍ଥ ହୁଅନ୍ତୁ, ମାନେ she should sit and think over and over. ଏବଂ ବାବୁଶାନ ବାବୁଙ୍କ ଯଦି ହଟି ନ ଯିବେ, ମର୍ଡ଼ରର ଶିକାର ସେ ହେବେ। ମୋ ଜଳ ଜଳ ଦେଖାଉଛି। ବାବୁଶାନ ବାବୁଙ୍କ ଅନୁରୋଧ, ଆପଣ କ'ଣ ଏତେ କେତେ ହିରୋଇନ୍ ଅଛନ୍ତି, ସେ ପ୍ରକୃତି ମ୍ୟାଡ଼ାମ୍ ସହିତ କୌଣସି ଗୋଟେ ସିନେମା ନ କଲେ କ'ଣ ଭାସିଯିବ? କିନ୍ତୁ ତୃପ୍ତି ମ୍ୟାଡ଼ାମଙ୍କର ଯେଉଁ ଜୀବନର ଯେଉଁ ତୃପ୍ତି, ସେଇଟା ବାବୁଶାନ ବାବୁ ସେଠି ଯଦି ଅଭାବ ରଖିବେ, ସେ ହିଂସ୍ର ହେଇଯିବେ ଏବଂ କ'ଣ କ'ଣ କରିବେ, କିଛି ନ କରିପାରିଲେ ସୁଇସାଇଡ଼୍ କରିଦେବେ। ବାବୁଶାନଙ୍କ ଜୀବନରେ ଯାହା ଘଟୁଛି, ଏ ଅତୀତରେ ଧର୍ମେନ୍ଦ୍ର ଆଉ ହେମାମାଳିନୀଙ୍କ କ୍ଷେତ୍ରରେ ଘଟିଥିଲା। ମୁଁ ଗୋଟେ ମୋ ଦୁଃଖର କଥା କହିବି, ଆମେ ଯେଉଁ ଦେଶରେ ଅଛେ, ଉଚ୍ଚ ଆଦର୍ଶ ରାଜନୈତିକ ଲେଖା ଲୋକ ନେତାମାନେ ରଖୁନାହାନ୍ତି। ଫିଲ୍ମ ଜଗତରେ ଥିଲେ ଏମିତି ବାବୁଶାନଙ୍କ ଜୀବନରେ ଯାହା ଘଟୁଛି, ଏ ଅତୀତରେ ଧର୍ମେନ୍ଦ୍ର ଆଉ ହେମାମାଳିନୀଙ୍କ କ୍ଷେତ୍ରରେ ଘଟିଥିଲା। ଧର୍ମେନ୍ଦ୍ର ତାଙ୍କ ପତ୍ନୀଙ୍କ ଠାରୁ ଖସିକି ଆସିଲେ, ରହିଲେ। ସେତେବେଳେ ଆମର ମହିଳା କମିଶନ ଜାତୀୟ ସ୍ତରର, ରାଜ୍ୟ ସ୍ତରର ସେସବୁ ନଥିଲା। ଆଜିକାଲି ଆଜି ହେଇଛି, କୌଣସି ସ୍ତ୍ରୀ ଲୋକ ଆଖିରେ ଆମେ ଲୁହ ଦେବା ନାହିଁ, ବିଶେଷ କରି ଯିଏ ଲଭ୍ କରି ବାହା ହେଇଛନ୍ତି, ଯାହାଙ୍କର ପାରିବାରିକ ଜୀବନ ଭିତରେ ଯିଏ ଗୋଡ଼ ରଖିଛନ୍ତି। ତେଣୁ ଇଏ ଯେଉଁ ପ୍ରକୃତି ମିଶ୍ର ଏଠି ହେଉଛନ୍ତି ଦୋଷୀ ନମ୍ବର 1। ନମ୍ବର 2 ହେଉଛନ୍ତି ନିଜେ ବାବୁଶାନ ବାବୁ। ସେ ମନା କରିଥାନ୍ତେ, ନେଭର, ମୁଁ ରୋଲ୍ କରୁଛି।
ସୋସିଆଲ ମିଡ଼ିଆରେ ନିଜେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ମୁଁ ଯାହା କିଛି କରୁଛି ବେଳ ପାଇଲେ।
ନା, ସିଏ ଶୁଣନ୍ତୁ, ଇଏ ହେଉଛି ଅତି ମାତ୍ରାରେ ସେଲ୍ଫିସ୍ ହେବାର ଗୋଟେ ଲକ୍ଷଣ। ଆଉ ଜଣଙ୍କର କାହାର ଯେ କଥା ଅଛି, ମୁଁ ମୋ ହାତ ବୁଲେଇବି, କିନ୍ତୁ ଏ କାହା ନାକରେ ନ ବାଜିଲେ ଗଲା। ମୁଁ ବୁଲେଇବି ବୋଲି ଆଖି ବୁଜିକି ବୁଲେଇବି କି କାହା ମୁହଁରେ ବାଜିବ, ଓଠ ଫୋଟ ଖଣ୍ଡିଆ କରିଦେବ। ସେଥିରେ କଥା ଅଛି, ଆପଣଙ୍କର ଏ ଲଭ୍ ଲାଇନ୍ଟା, ଆମେ ସମସ୍ତେ ଲଭ୍ ଭିତରେ ରହିକି ଚଳିବା, ବାହା ହେବା, କିନ୍ତୁ ଏ ଯେଉଁ ଲଭ୍ ଜଗତରେ, ଲଭ୍ ଆଫେୟାର୍ସରେ ମ୍ୟାରେଜ୍ ପୂର୍ବରୁ ବିଟ୍ରେୟାଲ ହେବ ନାହିଁ, ମ୍ୟାରେଜ୍ ପରେ ବି ହେବନି। ଏଠି କ'ଣ ମ୍ୟାରେଜ୍ ପରେ ବିଟ୍ରେୟାଲ କଥା ହେଇଯାଉଛି? ଆଉ ବାବୁଶାନ ବାବୁ ତାଙ୍କ ସ୍ତ୍ରୀଙ୍କୁ ବିଟ୍ରେ କଲା ପରେ ଯାଇକି ପ୍ରକୃତି ମ୍ୟାଡ଼ାମଙ୍କ କୋଳରେ ପହଞ୍ଚିବେ ନା। ତେଣୁ ଇଏ କୌଣସି ଗୋଟେ ଇଏ ଯେଉଁ ଆଡ଼େ ଆସିକି ଗୋଟେ ଆଡ଼େ ରହିଲା ପରେ ଆପଣ ଅନ୍ୟ, ଏଇଟା ହେଉଛି ଦେଶଦ୍ରୋହୀ କାର୍ଯ୍ୟ ଭଳିଆ, ବୁଝିଲେ କି? ଇଣ୍ଡିଆର ସିଟିଜେନସିପ୍ ନେବା, ପାକିସ୍ତାନ ପାଇଁ ସ୍ପାଇଂ କରିବା, ଇଏ ଗୋଟେ ତାଠୁ ଅତି ଖରାପ ଜିନିଷ। ମୁଁ ଆଗ ଫ୍ୟାମିଲି ଲାଇଫ୍ ଯଦି ସୁନ୍ଦର ରହିବ, ଧର ଆମ ପ୍ରଧାନମନ୍ତ୍ରୀ ତାଙ୍କ ସ୍ତ୍ରୀକୁ ପ୍ରତି ପାଖରେ ରଖିଥାନ୍ତେ, ଏଇଟା ବଡ଼ ସୁନ୍ଦର ଜାଗାରେ ସେ ରହିଛନ୍ତି, କେତେ ବଡ଼ ସୁନ୍ଦର କଥା ହେଇଥାନ୍ତା। କ'ଣ ଘଟିଛି ଆମେ ଜାଣିନେ, ସେ ରହିଲା, କିନ୍ତୁ ସେ ଗୋଟେ ବଡ଼ ନେତା, ତାଙ୍କ ନେତୃତ୍ୱ ଅଛି, ତାଙ୍କ ପଛରେ କୋଟି କୋଟି ଲୋକ ଭାରତର ଛିଡ଼ା ହେଇଛନ୍ତି। ମୋ ହିସାବରେ 22-23 କୋଟି ଲୋକ ଭୋଟ ଦେଇଥିଲେ 2019ରେ ତାଙ୍କୁ। ତେଣୁ କିନ୍ତୁ ସିଏ ସ୍ତ୍ରୀ ଲୋକଟି ଥିଲେ ଆହୁରି ସୁନ୍ଦର ଦେଖାଯାନ୍ତା, ବୁଝିଲେ କି? ହେମା ମାଳିନୀ ବର୍ତ୍ତମାନ ପାର୍ଲାମେଣ୍ଟରେ ମଥୁରାରୁ ଯାଇ, ହେମା ମାଳିନୀ ଯଦି ସୁନ୍ଦର ଭାବରେ ଏ ପ୍ରକୃତି ମିଶ୍ରଙ୍କ ଢଙ୍ଗରେ ସେ ଚଳୁଥିଲେ। ଏଗୁଡ଼ାକ କରିଥିବା ହେତୁ ଆମେ ଆମର ଯେଉଁ ୟଙ୍ଗର ଜେନେରେସନ୍ ଆଗରେ ସୁନ୍ଦର ଆଦର୍ଶ ରଖିପାରୁନେ, ବୁଝିଲେ କି ଆଜ୍ଞା? ଆମେ ମୋ ବୋଉର ଜନ୍ମଦିନ କନ ମୁଁ ଯାଉଛି, ମୋ ସ୍ତ୍ରୀର ଜନ୍ମଦିନ କଥା ମୁଁ ଭୁଲି ଯାଉଛି। ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ଜନ୍ମଦିନରେ ସେ ସେଠି ହାଜର ହେଇଯାଉଛନ୍ତି, ତାଙ୍କ ସ୍ତ୍ରୀଙ୍କ ଜନ୍ମଦିନ କଥା ସେ ମନେ ପକାଉନାହାନ୍ତି। ଇଏ ଜମା ସୁନ୍ଦର କଥା ନୁହେଁ। ମୋର ଅନୁରୋଧ, ଯାହା ଘଟିଗଲା, ଦାଣ୍ଡ ବିଚ୍ ରାସ୍ତାରେ ସବୁଆଡ଼େ ପଡ଼ିଗଲା ଏଇଟା କଥା। ଏବେ ପ୍ରକୃତି ମିଶ୍ର ସେ ପ୍ରକୃତିସ୍ଥ ହୁଅନ୍ତୁ, ମାନେ she should sit and think over and over. ଏବଂ ବାବୁଶାନ ବାବୁଙ୍କ ଯଦି ହଟି ନ ଯିବେ, ମର୍ଡ଼ରର ଶିକାର ସେ ହେବେ। ମୋ ଜଳ ଜଳ ଦେଖାଉଛି, କାରଣ ଇଏ ଛାଡ଼ିବା ଝିଅ ନୁହନ୍ତି କିଏ, ତୃପ୍ତି ମ୍ୟାଡ଼ାମ୍। ଆଉ ବାବୁଶାନ ବାବୁଙ୍କ ଅନୁରୋଧ, ଆପଣ କ'ଣ ଏତେ କେତେ ହିରୋଇନ୍ ଅଛନ୍ତି, ସେ ପ୍ରକୃତି ମ୍ୟାଡ଼ାମ୍ ସହିତ କୌଣସି ଗୋଟେ ସିନେମା ନ କଲେ କ'ଣ ଭାସିଯିବ? ଯେଉଁମାନେ ତାଙ୍କୁ ବାଧ୍ୟ କରିବେ ଯେ ଆପଣ ଏଠି ରୋଲ୍ କରିବେ, ସେ ମ୍ୟାଡ଼ାମ୍ ରୋଲ୍ କରିବେ, ସେ କହିବେ ମୁଁ ସେଠୁ ହଟିଯାଉଛି, ମୋର ସେ ରୋଲ୍ କରିବା ଦରକାର ନାହିଁ, କାରଣ ମୋ ଘର ଜଳିଯାଉଛି, ମୋ ଘର ଜଳିଯାଉଛି, ଏନାଫ୍ ଜଳିଛି, ମୁଁ ଆଉ ଫର୍ଦର ଜଳିବାକୁ ଦେବି ନାହିଁ। ସେ ତେଣୁକରି ମୋର ଅନୁରୋଧ, ମୋର ଭାବନା କହୁଛି ଯେ ସିଏ ବାବୁଶାନ ବାବୁ ୟଙ୍ଗ ଲୋକ, ଆରେ ଯାହାକୁ ଭଲ ପାଇଛନ୍ତି ତାକୁ ହୃଦୟରୁ ତଡ଼ିଦେଲେ କେମିତି? ଆପଣ ଟିକି ଛୁଆ ଆଜ୍ଞା, ଟିକି ଛୁଆ ଯିଏ ଯେଉଁ 13 ମାସର, ତାଙ୍କୁ ଫୋପାଡ଼ିବେ, ଧରିବେ, ତାଙ୍କୁ ଯଦି ବୁଲେଇବେ, ସେ ଖିଲିଖିଲି ହସ ହସିବେ, ଏଇଟା କେଉଁଠି ମିଳିବନି। ସେ ପିଲାକୁ ବଡ଼ ହେଲେ ଆପଣ ତାକୁ ବୁଲେଇ ପାରିବେ କି? ତେଣୁ ମୋର ଅନୁରୋଧ ବାବୁଶାନ ବାବୁଙ୍କୁ, he should come and enjoy the smile of his son, ଯେ ତାଙ୍କର ଯେଉଁ ଛୁଆ ଯିଏ ତାଙ୍କ ଓଠରେ ଯେଉଁ ହସ, ସେଇଟା ବଜାରରେ କେଉଁଠି ବିକା ହେଉନି। ତେଣୁ ସିଏ ବାପା ହେଇଛନ୍ତି। ଏ ଯେଉଁ ସିନେମା ଗୋଟେ ହେଉଛି ସୃଷ୍ଟି, ଏସବୁ ଗୋଟେ ଗୋଟେ ସ୍ରଷ୍ଟା ରୋଲ୍ ଯିଏ କରୁଛନ୍ତି। କିନ୍ତୁ ଗୋଟେ ପିଲା ହେଉଛି ଗୋଟେ ବି ଆଉ ଗୋଟେ ବଡ଼ ସୃଷ୍ଟି। ଗୋଟେ ଟିକି ପିଲାର ବାପା ହେଲା ପରେ ସେ ପିଲାଙ୍କୁ 100% କମ୍ପିଟିସନ୍ କରି ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ଦେବି ଅଧିକ ସ୍ନେହ ମମତା, ଇଏ କମ୍ପିଟିସନ୍ ଭିତରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ଚଳିଲେ ତାଙ୍କ ସ୍ତ୍ରୀ ବହୁତ ତୃପ୍ତି ଲାଭ କରନ୍ତେ। ତାଙ୍କୁ ବାପା ମା ଦେଇଛନ୍ତି ତୃପ୍ତି, ସେ ଛୁଆକୁ ଦେଖିକି ନାଁ ଦେଇଛନ୍ତି, ଝିଅକୁ ଦେଖିଲା ପରେ ସେମାନେ ତୃପ୍ତି ଲାଭ କରିଛନ୍ତି। କିନ୍ତୁ ତୃପ୍ତି ମ୍ୟାଡ଼ାମଙ୍କର ଯେଉଁ ଜୀବନର ଯେଉଁ ତୃପ୍ତି, ସେଇଟା ବାବୁଶାନ୍ ବାବୁ ସେଠି ଯଦି ଅଭାବ ରଖିବେ, ସେ ହିଂସ୍ର ହେଇଯିବେ ଏବଂ କ'ଣ କ'ଣ କରିବେ, କିଛି ନ କରିପାରିଲେ ସୁଇସାଇଡ଼୍ କରିଦେବେ। ମୋର ଅନୁରୋଧ, କୌଣସି ଯୁବକ ଯୁବତୀ, କୌଣସି ଘର ଗୃହିଣୀ କି ଗୃହସ୍ଥ ବ୍ୟକ୍ତି କେହି କୌଣସି ହାଲତରେ ସୁଇସାଇଡ଼୍ କରିବେ ନାହିଁ, କାହାକୁ ମର୍ଡ଼ର କରିବେ ନାହିଁ। କିନ୍ତୁ ଏଥିରେ ମର୍ଡ଼ର ସୁଇସାଇଡ଼ର ବାଟ ବହୁତ ରହିଛି ମା। ତେଣୁ ମୋର ଅନୁରୋଧ ପ୍ରକୃତି ମ୍ୟାଡ଼ାମକୁ, ସିଏ ଧରନ୍ତୁ ପ୍ରେମରେ ବିଫଳତା ଆସୁଛି, ବିଫଳତା ଏଇ ପ୍ରେମିକମାନେ ବି ଠକି ଦେଉଛନ୍ତି କେତେବେଳେ ପ୍ରେମ ତାଙ୍କର ବାହା ପାଖରେ କିଛି ନାହିଁ, କିନ୍ତୁ ଏ ଝିଅକୁ ଠକିଦେବା, ଆଉ ଗୋଟେ ଝିଅ ପଛରେ ଯିବା, ଏମିତି କେତେ କଦର୍ଯ୍ୟ ପୁରୁଷ ବି ଅଛନ୍ତି। ତାକୁ ତ ଆମେ ସହିବା ନା ଘଟିଲେ। ଧରନ୍ତୁ ସେ ପ୍ରକୃତି ମ୍ୟାଡ଼ାମ୍ ଭାବିବେ ଯେ ମୁଁ ଯେଉଁ ଯୁବକକୁ ଭଲ ପାଉଥିଲି, ସେ ମୋତେ ଛାଡ଼ି ଦେଇକି ଆଉ ଗୋଟେ ଝିଅ ପଛକୁ ପଳେଇଲେ, ମୁଁ ବଞ୍ଚିବି, ମୁଁ ମୋ ପାଇଁ କ'ଣ ଲୋକ ନାହାନ୍ତି ନା? ମୁଁ ମୋ ପାଖରେ ଯେମିତି କଳା କି ସେମିତି ଗୁଣ ଅଛି, somebody will love me, ମୁଁ ଏଇଭଳିଆ ଭାବନା ରଖିବା କଥା ଅଛି। ଆଉ ମୁଁ କାହା ଘରକୁ ଜାଳିଦେବି ନାହିଁ, କୌଣସି ସ୍ତ୍ରୀ ଲୋକ ଆଗରେ, ବିବାହିତ ସ୍ତ୍ରୀ ଲୋକ ଆଗରେ ଲୁହ ଦେବିନି। ଏଇ ଯେଉଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍, ୟାକୁ ଯଦି ପ୍ରକୃତି ମ୍ୟାଡ଼ାମ୍ ମାନେ ନେଇଯିବେ ମୁଣ୍ଡ ଭିତରକୁ ଭଲ କରି ହୃଦୟ ଭିତରେ ତାକୁ ରଖିବେ, ତାଙ୍କ ବାପା ତାଙ୍କୁ ସଜାଡ଼ି ପାରିବେନି। ମନ୍ମଥ ବାବୁ ଠିକ୍ କହିଛନ୍ତି, my daughter is sufficiently grown up, I can't control her. ବାପା ମା ବାଧ୍ୟ କଲେ ଝିଅମାନେ ସୁଇସାଇଡ଼୍ କରିଦେବେ। ତେଣୁ ସିଏ ଆଜ୍ଞା ମୋ ମତରେ ଠିକ୍ କହିଛନ୍ତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.